ଛୋଟ ପିଲା ପାଦରେ ତୁଳସୀ ଚଢ଼ା ହେବା, ମୁଣ୍ଡରେ ତୁଳସୀ ଚଢ଼ା ହେବା ଘଟଣାକୁ ନେଇକି ଭରତପୁର ଥାନାରେ ମାମଲା ରୁଜୁ ହୋଇଛି। ଆଉ ମାମଲା ରୁଜୁ ହେବା ପରେ ଆମେ ଆସି ପହଞ୍ଚୁ ସେଇ ଆଶ୍ରମ ପାଖରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଶ୍ରୀ ବୈକୁଣ୍ଠଧାମ ଆଶ୍ରମ ରହିଛି। ଏ ଆଶ୍ରମରେ ଏକ ପିଲା ରୁହନ୍ତି, ଯେଉଁ ପିଲା ପାଦରେ ତୁଳସୀ ଚଢ଼ାଯାଏ, ମୁଣ୍ଡରେ ତୁଳସୀ ଚଢ଼ାଯାଏ ଏବଂ ଆଶ୍ରମ ଟ୍ରଷ୍ଟି ମୋ ସହିତ ଯୋଡ଼ି ହେଇଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ସାର୍, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ତେବେ ଯେଉଁ କଥା ସାମ୍ନାକୁ ଆସିଛି ଓ ଆପଣଙ୍କ ଆଶ୍ରମର ଜଣେ ବାଳକଙ୍କ ବିରୁଦ୍ଧରେ ଥାନାରେ ମାମଲା ହେଲାଣି, ମାମଲା ରୁଜୁ ହେଲାଣି, ତାକୁ ଆପଣ କ'ଣ ସ୍ପଷ୍ଟୀକରଣ ଦେବେ?
ଆପଣଙ୍କର ଯେଉଁ ତୁଳସୀ କଥା ଆଲୋଚନା କରୁଛନ୍ତି, ତୁଳସୀ ଆପଣଙ୍କର ପ୍ରଭୁଙ୍କୁ ଯେତେବେଳେ 5-6 ବର୍ଷ ହେଇଥିଲା ସେତେବେଳେ ସବୁ କିଏ କେମିତି ଦେଇଛନ୍ତି, ବୁଝିଲେ କି? ସେଟା ଆମେ ବି ଜାଣିନୁ ଭଲ ଭାବରେ। ବର୍ତ୍ତମାନ ଆମେ ତୁଳସୀ ଦେଉନାହୁଁ, ଆମେ ମସ୍ତକରେ ଦେଉଛୁ ତୁଳସୀ।
ଆଉ ପାଦରେ ଦଉନାହାନ୍ତି?
ନା, ପାଦରେ ଦିଆହେଉନି ତୁଳସୀ।
ତୁଳସୀ ଆଜ୍ଞା, ଆମ ସନାତନ ଧର୍ମରେ ଗୋଟେ ବିଶ୍ୱାସ ଥାଏ କି ଭଗବାନଙ୍କର ମଥାରେ ଅର୍ପଣ କରାଯାଏ। ତେବେ ଜଣେ ମଣିଷର ପାଦରେ ତୁଳସୀ ଦେବା ଏବଂ ଜଣେ ବାଳକର ପାଦରେ ତୁଳସୀ ଦେବା, ତାକୁ ପାଠପଢ଼ା ବୟସରେ ପାଠ ନ ପଢ଼େଇ ଇଏ ଯେଉଁ ବ୍ୟବସ୍ଥାକୁ କ'ଣ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ଶାସ୍ତ୍ର ମହାପୁରୁଷମାନେ ଲେଖିଛନ୍ତି, ଭଗବାନ ମହାପ୍ରଭୁ ଯେତେବେଳେ କଳ୍କି ରୂପ ଧାରଣ କରିକି ମାନବ ତନୁରେ ଆସିବେ, ଯାଜପୁରରେ ଆସିବେ। ଯାଜପୁର କେଉଁଠି ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନମ ଲଭିବେ ପ୍ରଭୁ ସେହି ଠାବର। ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି, ପ୍ରଭୁ ବିରଜା ମନ୍ଦିର ପୂର୍ବ ଭାଗରେ ଯେଉଁ ପଦ୍ମ ପୋଖରୀ ଥିବ, ହରିହର କ୍ଷେତ୍ର ଥିବ, ଆପଣଙ୍କର କନକ।
ପିଲାଟି କୋଉ ପ୍ରଭୁ, କୋଉଠି ଜନ୍ମ ନେଲେ ଆଉ କାହା ଅବତାର ବୋଲି ଆପଣ ଭାବୁଛନ୍ତି?
ଆମେ ସ୍ୱୟଂ ଭଗବାନ ଜଗନ୍ନାଥ ଯେଉଁ କଳ୍କି ରୂପ ଧାରଣ କରିବେ, ଶାସ୍ତ୍ର ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି, ଭାଗବତ ଲେଖିଛନ୍ତି, ଆପଣ ବିଭିନ୍ନ ଶାସ୍ତ୍ର ପୁରାଣ ଲେଖା ଅଛି ଯେ ମହାପ୍ରଭୁ ଜଗନ୍ନାଥ କଳ୍କି ରୂପ ଧାରଣ କରିକି ଆବିର୍ଭାବ ଭାବେ ଜନ୍ମ ହେବେ କେଉଁଠି ନା ଯାଜପୁରରେ।
ଇଏ ସେଇ ପିଲା ବୋଲି ଆପଣ କେମିତି ଜାଣୁଛନ୍ତି? ବିଶ୍ୱାସ କେମିତି ହେଲା?
ଆମେ 100% ବିଶ୍ୱାସ ଅଛି, କାହିଁକିନା ଆମେ ଶାସ୍ତ୍ର ଆମେ ମୋତେ ଯେତେବେଳେ ମୁଁ ଯେତେବେଳେ +2 ପଢ଼ୁଥିଲି 92ରେ, ସେତେବେଳେ 90, ହଁ 92ରେ, ସେତେବେଳେ ଆମେ ମାଳିକା ଉପରେ ରିସର୍ଚ୍ଚ କରି କରି ଆସିଛୁ। ଆମେ ଜାଣିଥିଲୁ ଯେ ପ୍ରଭୁ ଆସିବେ, ଆବିର୍ଭାବ ହେବେ, ଆମେ ପ୍ରଭୁଙ୍କୁ କେମିତି ଦର୍ଶନ ପାଇବା।
ଆଶ୍ରମରେ କ'ଣ ହୁଏ? ଆପଣଙ୍କ ପ୍ରବଚନ ହୁଏ ନା ତା?
ଶୁଣନ୍ତୁ, ଆମର ଅନେକ କଥା ହୁଏ। ଏକରେ ଆମର ଆଶ୍ରମ ଭିତରେ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ ଖାଉଥିବା ଲୋକଙ୍କୁ ଆଲାଉ ନାହିଁ। ଯେଉଁମାନେ ମଦ, ପାନ, ବିଡ଼ି, ସିଗାରେଟ।
ଆପଣ କେମିତି ଜାଣିବେ ମୁଁ ଏବେ ମୁଁ ଜୀବନରେ ମଦ ପିଏ କି ମଦ ପିଏନି? ମୁଁ ଯଦି ଆଶ୍ରମ ଭିତରେ ପ୍ରବେଶ କରିବି, ଆପଣ କେମିତି ଜାଣିବେ ମୁଁ ମଦ?
ଗେଟ୍ ପାଖରେ ପରୀକ୍ଷା କରିବୁ ସମସ୍ତଙ୍କୁ।
କ'ଣ କେମିତି କ'ଣ ପରୀକ୍ଷା?
ଦଶଅବତାର ଶ୍ଲୋକ, 16 ନାମ ବିଷ୍ଣୁଙ୍କର, ବୁଝିଲେ କି ନାହିଁ? ପ୍ଲସ୍ ଆପଣ ଭାଗବତ ପାଠ ପଢ଼ୁଛନ୍ତି ନା ନାହିଁ, ପ୍ରତ୍ୟେକ ଦିନ ଭାଗବତ ତୀର୍ଥ କରୁଛନ୍ତି କି ନା ନାହିଁ, ତ୍ରିସନ୍ଧ୍ୟା ଆପଣ କରୁଛନ୍ତି ନା ନାହିଁ, ପ୍ଲସ୍
ମୁଁ ପିଉନି ବୋଲି ଆପଣ କେମିତି ଜାଣିବେ?
ଆମେ ପଚାରିବୁ, ବୁଝିଲେ କି ନାହିଁ?
ମିଛ କହିପାରେ।
ଆପଣ ମିଛ କଥା, ସିଏ କିଏ ବସିଛନ୍ତି? ପ୍ରଭୁ ବସିଛନ୍ତି, ସେ ଅନ୍ତର୍ଯାମୀ।
ପ୍ରଭୁ ମାନେ କାହାକୁ କହୁଛନ୍ତି?
ଆମେ ଯେଉଁ ଆପଣ ଛୋଟ ବାଳକ କଥା କହୁଛନ୍ତି, ସେ ହେଉଛନ୍ତି ଆମେ ପ୍ରଭୁ, ଆମେ ତାଙ୍କୁ ବିଶ୍ୱାସ କରୁଛୁ।
ଜଗନ୍ନାଥ।
ଆଜ୍ଞା, ମହାପ୍ରଭୁ ସେ ଆମେ ପ୍ରଭୁ ଆଜ୍ଞା, ସେ ଅନ୍ତର୍ଯାମୀ, ବହୁତ କଥା ଘଟିଛି।
ଜାଣିଦେବେ? ଏବେ ପଶିକି ଯାଇ ଦେଖିପାରିବେ କି?
ଆଜ୍ଞା, ଅନୁଭବ ଅଛି ଆମର।
କହିଦେବେ ମୁଁ ମଦ ପିଏ କି ନ ପିଏ, ସେ କହିଦେବେ?
ଆଜ୍ଞା।
ଏତେ ପ୍ରଭୁଙ୍କ ଭିତରେ ଐଶ୍ୱର୍ଯ୍ୟ ଶକ୍ତି ଅଛି, ତାହେଲେ କୋଭିଡ ପୂର୍ବରୁ ବି ଥିଲା?
ଆଜ୍ଞା।
ତାହେଲେ କୋଭିଡରେ ଲୋକ କାହିଁକି ହସ୍ପିଟାଲ ଯାଉଥିଲେ, ପ୍ରଭୁଙ୍କ ପାଖକୁ ଆସିଥିଲେ ତାକୁ ଭଲ ହେଇ?
ଶୁଣନ୍ତୁ, ଆପଣଙ୍କର ଧର୍ମ ସଂସ୍ଥାପନା ପ୍ରଭୁ ଯେଉଁ କରିବେ, କେମିତି କରିବେ? କାହିଁ ଜଳ ରୂପେ ମୁହିଁ ଜଗତ।
ଏଇ ଗୋଟେ ଲାଇନ୍ କହୁନାହାନ୍ତି, ଯଦି କୋଭିଡରେ ଯେଉଁ ଲୋକମାନେ ଛଟପଟ ହେଇ ମରୁଥିଲେ, ଏତେ ଭ୍ୟାକ୍ସିନ୍ ସରକାରଙ୍କ କୋଟି କୋଟି ଭ୍ୟାକ୍ସିନ୍ ଖର୍ଚ୍ଚ ହେଉଥିଲା, ତାହେଲେ କାହିଁକି ସରକାର ଖର୍ଚ୍ଚ କରୁଥିଲେ? ଆପଣଙ୍କ ତ ଯଦି ଜଗନ୍ନାଥ ସ୍ୱୟଂ ଧରାପୃଷ୍ଠ ଜନ୍ମଗ୍ରହଣ କରିସାରିଛନ୍ତି, ତାହେଲେ ଆସି ଜଗନ୍ନାଥ ଛୁଇଁ ଦେଇଥାନ୍ତେ, ଲୋକଙ୍କ କୋଭିଡ ଭଲ
ପାପୀମାନଙ୍କୁ ସଂହାର କରିବେ।
ଯେଉଁମାନେ କୋଭିଡରେ ମଲେ ସେମାନେ ସବୁ ପାପି ଥିଲେ?
ପାପି ଯେଉଁମାନେ ବର୍ତ୍ତମାନ ଶୁଣନ୍ତୁ, ଆପଣଙ୍କର ବିଭିନ୍ନ ରୂପରେ ପ୍ରଭୁ ସଂହାର କାମ କରିବେ। ରୋଗ ରୂପରେ ସଂହାର କରିବେ, ଜଳ ରୂପରେ ସଂହାର କରିବେ, ଜଳାର୍ଣ୍ଣବ ହେବ, ଭୂମିକମ୍ପ ହେବ, ମରୁଡ଼ି ହେବ, ବାତ୍ୟା ହେବ, ବନ୍ୟା ହେବ, ଏଇ ମାଧ୍ୟମରେ ପ୍ରଭୁ ସଂହାର କାମ କରିବେ।
କୋଭିଡରେ ଯେଉଁମାନେ ହିରୋ ଥିଲେ, ଯେଉଁମାନେ କୋଭିଡରେ ବଡ଼ ବଡ଼ ଡାକ୍ତର ଥିଲେ, ସେମାନେ ସମସ୍ତେ ପାପି?
ଆଜ୍ଞା, ଆପଣ ପାପି ଆମକୁ ଜାଣିଛି କି?
ଛୋଟ ପିଲା ଯିଏ 18 ବର୍ଷ ହେଇନି, ସେ ପିଲାକୁ ଆପଣମାନେ ଭଗବାନ ସଜେଇ ସାରିଲେଣି, ଜଗନ୍ନାଥ ଆସି ଏଠି ଜନ୍ମଗ୍ରହଣ କରିସାରିଲେଣି, ତାହେଲେ ପୁରୀରେ ଜଗନ୍ନାଥ ତାହେଲେ ଆମେ କାହିଁକି ପୂଜା କରିବା? ଏଇଠି ତ ପୂଜା
କରିବେ ଜଗନ୍ନାଥ, ସେ ପୁରା ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ, ସିଏ ପରମ ବ୍ରହ୍ମଠୁ ସମସ୍ତେ ଆସନ୍ତି।
ଇଏ ତାଙ୍କ ଅଂଶ।
ଅଂଶ।
ଅଲୌକିକ ଶକ୍ତି ଅଛି ଯଦି ଆପଣ ତାହେଲେ ଲୁକାୟିତ କରି କାହିଁ ରଖିଛନ୍ତି? ଚର୍ଚ୍ଚା ପ୍ରଚାର କାହିଁ କଲେ?
ଶୁଣନ୍ତୁ, ଶାସ୍ତ୍ର ସେୟା ଲେଖିଛନ୍ତି, ପ୍ରଭୁ ଗୁପ୍ତ ଗୁପ୍ତରେ ରହିବେ, ଶାସ୍ତ୍ର ସେୟା ଲେଖା ହେଇଛି।
ଲୁକାୟିତ ରହିବେ,
ଆପଣଙ୍କର ପରିପ୍ରକାଶ କେବେ ହେବେ ତା ବି ପୁରାଣରେ ଶାସ୍ତ୍ର ଲେଖା ହେଇଛି। କ'ଣ ଲେଖା ହେଇଛି ନା
କୋଉଠି ନା କୋଉଠି ସନାତନ ଧର୍ମର ଯେମିତି ଭଣ୍ଡ ବାବା ମାନେ କଥା, ଯେମିତି ସାରଥୀ ସେ ପାଦ ତୁଳସୀ ଚଢ଼ଉଥିଲେ, ଏମିତି ଅନେକ ସାଧୁସନ୍ଥ ଅଛନ୍ତି। ଆପଣ ଗୋଟେ ଛୋଟ ପିଲାର ଭବିଷ୍ୟତ ନଷ୍ଟ କରୁନାହାନ୍ତି?
କାହିଁକି ନଷ୍ଟ ହେବ? କିଛି ନଷ୍ଟ ନାହିଁ, ସେ ପୁରା ପ୍ରଭୁ ସ୍ୱୟଂ ନଷ୍ଟ କାହିଁ? ଆମେ ବିଶ୍ୱାସ କରୁଛୁ, ଆମର ଦୃଢ଼ ବିଶ୍ୱାସ ସେ ପ୍ରଭୁ।
ଆମେ ତ ମନା କରୁଛୁ, ଆମେ ତ ପାଦରେ ତୁଳସୀ ଦେଉନୁ, ଆମେ ମସ୍ତକରେ ଦେଉଛୁ ତୁଳସୀ।
ମସ୍ତକରେ ତୁଳସୀ।
ଆଜ୍ଞା, ଆମର ଅନୁଭବ ଅଛି, କାହାର ଅନୁଭବ ନହେଲା ହେଲା ଆମର କ'ଣ ଯାଉଛି? କିଏ ବିଶ୍ୱାସ କଲା ନ କଲା, ମୋର ତ ବିଶ୍ୱାସ ଅଛି ନା, ମୋର ପର୍ସନାଲ ବିଶ୍ୱାସ ଅଛି।
ମାନେ କହୁଛନ୍ତି ଆପଣ ଠକୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ଇଏ ମିଛ। ଆଜି ଏଫଆଇଆର ହେଇଛି ଆପଣ ପ୍ରଭୁଙ୍କ ନାଁରେ, ଆପଣ ଜଗନ୍ନାଥଙ୍କ ନାଁରେ ଏଫଆଇଆର ହେଇଛି।
ଆପଣ ଆଗ ଦେଖାନ୍ତୁ।
ଏତଲା ହେଇଛି ଆଜ୍ଞା, ଏତଲା ହେଇଛି।
ହଁ, ଏତଲା ଆମେ ବି ଏତଲା ଦେଇଛୁ। ଆମ ନାଁ ଯେଉଁ ଆଲିଗେସନ, ଆମେ ଏଫଆଇଆର ଦେଇଛୁ। ଏସିବି କି ଦେଇଛୁ, 30ଟା ଥାନାରେ ଆମେ ଏଫଆଇଆର ଦେଇଛୁ।
ଆପଣଙ୍କ ଜଗନ୍ନାଥ କେତେ ଜଣଙ୍କୁ ମାରିବେ?
ସେ ତ ଜଗନ୍ନାଥ ମହାପ୍ରଭୁ ତ ସିଏ ତ ସଂହାର କାମ କରିବେ।
ଇଏ ଧାମର ସନାତନ ଧର୍ମର କୁହାଯାଏ କି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଟିଏ, ଯେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅଛନ୍ତି। ତାହେଲେ ଆପଣ ଏଠି ଶ୍ରୀ ବୈକୁଣ୍ଠ ଧାମ ଲେଖି ଆଉ ଗୋଟେ 18 ବର୍ଷ ପିଲା କହୁଛନ୍ତି ଜଗନ୍ନାଥ ସେ, ଏଇଟା କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ଆପଣଙ୍କର ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି ମହାପୁରୁଷମାନେ, ଆପଣଙ୍କର ବିରଜା ମନ୍ଦିରରେ ପ୍ରଭୁ ନା ନା, ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ?
ଆପଣଙ୍କର 500 1000 ବର୍ଷ ପୂର୍ବରୁ ନା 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 ନା, ମହାପୁରୁଷମାନେ ଯାହା ଲେଖିଛନ୍ତି ଶାସ୍ତ୍ରରେ, ସେଇ ଘଟଣା ଆଜି ପର୍ଯ୍ୟନ୍ତ ଘଟି ଘଟି ଚାଲିଛି।
ନିରୀହ ଲୋକଙ୍କୁ
ଆପଣଙ୍କର ପୁରାଣ ଶାସ୍ତ୍ର ପଢ଼ନ୍ତୁ, ଆପଣ ଜାଣିବେ।
ଆପଣ ପ୍ରମାଣ କରିପାରିବେ ସେ ଜଗନ୍ନାଥ ବୋଲି?
ଆଜ୍ଞା।
ଯଦି ପ୍ରମାଣ ନ କରିପାରିବେ?
କରିପାରିବି ମୁଁ।
ଯଦି ନ କରିପାରିଲେ?
ତ କରିପାରିବି କହୁଛି ଆଉ।
କ'ଣ କରିପାରିବେ? କ'ଣ ପ୍ରମାଣ ଦେଇପାରିବେ?
ମୋର ଅନୁଭବ ଅଛି।
ନା, ଆପଣ ଅନୁଭବ ମୁଁ କାହିଁ ବିଶ୍ୱାସ କରିବି? ଆପଣ ଯଦି ମୋତେ କିଛି କରିସ୍ମା ଦେଖେଇବେ ତାହେଲେ ମୁଁ ବିଶ୍ୱାସ କରିବି। ଆପଣ ଯଦି ସମାଜକୁ କିଛି ପରିଶ୍ରମ ଦେଖେଇବେ ତାହେଲେ ସମାଜ ବିଶ୍ୱାସ କରିବ।
ସମାଜ ବିଶ୍ୱାସ କରୁଛି, ଆସ୍ତେ ଆସ୍ତେ କଲାଣି, କରିବ। ଆମେ ନହେଲେ ଆସିଲୁ କେମିତି?
ଆପଣ ତ ନିଜେ ପ୍ରଚାର ପ୍ରସାର କରୁଛନ୍ତି, ଖାଲି ଆପଣ କହୁଛନ୍ତି ମୋତେ ଶୂନ୍ୟବାଣୀ ହେଇଛି, ମୋତେ ଯୋଉ ଅନୁଭବ ହେଇଛି।
ମୋର ଅନୁଭବଟା ମୁଁ କହିବି ନା ଆଉ। ଆପଣଙ୍କର ଛୋଟ ପୁଅ ଅଛି।
ଆପଣ ତ ଟ୍ରଷ୍ଟି ଆଜ୍ଞା, ଯୋଉ ଲୋକ ଆସନ୍ତି ସେ ଦକ୍ଷିଣା ଫକ୍ଷିଣା ଦିଅନ୍ତି?
କିଛି ଦିଅନ୍ତୁନି। ଆମର ଦକ୍ଷିଣା ସିଷ୍ଟମ ଆଜ୍ଞା ନାହିଁ। ଆମର ଯେଉଁ ରବିବାର ସତ୍ସଙ୍ଗ ହେଉଛି, ଆମେ ପନିପରିବା ଚାଉଳ ଡାଲି ଆଣନ୍ତୁ, ଆମେ ଖାଇ ପିଇକି ଆମେ ଯାଉଛୁ।
ପୁଣି କେବେ ଯଦି ସାରଥୀ ଭଳିଆ ସ୍ଥିତି ହବ, ଯଦି କେବେ ସାରଥୀ ବାବୁ ଯେମିତି ବନ୍ଧା ହେଇକି ଗଲେ, ସେମିତି କିଛି?
ଆପଣ ପ୍ରଭୁଙ୍କ ସହିତ ସାରଥୀ ସହିତ କାହିଁ ଇଏ ତାକୁ ତୁଳନା କରୁଛନ୍ତି? ଏଇଟା ଅବାସ୍ତବ କଥାଟା କାହିଁ କହୁଛନ୍ତି ଆମକୁ?
ଆପଣ କିନ୍ତୁ ପ୍ରମାଣ ଆପଣ ପ୍ରମାଣ କରିଦେବେ ସେ ଜଗନ୍ନାଥ?
ଆମେ ସାଧୁ ଷ୍ଟେଜ ସିଓର, 100% ଶାସ୍ତ୍ର।
ତାହେଲେ ଗଜପତି ମହାରାଜଙ୍କୁ ଜଣେଇଲେନି ନା ନାହିଁ?
ଆଜ୍ଞା, ସମୟ ଆସିଲେ ସବୁ ଜାଣିବେ। ସମୟ ଆସିବ, ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ସବୁ ଜିନିଷ ପାଇବେ। ସମୟ ଆସୁଛି, ସମସ୍ତେ ଜାଣିବେ।
ନିହାତି ଭାବେ ସବୁଠୁ ବଡ଼ କଥା ହେଉଛି ଗୋଟେ 18 ବର୍ଷର ପିଲା ଯାହାକୁ ଆଶ୍ରମ ଟ୍ରଷ୍ଟି କହୁଛନ୍ତି ସେ ସ୍ୱୟଂ ଜଗନ୍ନାଥ ଏବଂ ତାଙ୍କୁ ଆକାଶବାଣୀ। ଏ କଥା କେତେ ଦୂର ସତ, ଏ କଥା ଉପରେ ବିଶ୍ୱାସ କରିବା କେତେ ଦୂର ସତ ତା ତ ସମୟ କହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେଇ ପ୍ରଶ୍ନ ଜଗନ୍ନାଥଙ୍କ ଉପରେ ଥାନାରେ ମାମଲା ରୁଜୁ କରିଛନ୍ତି କିଛି ସଂଗଠନ। ଏବେ ଦେଖିବାକୁ ରହିଲା ଆଗାମୀ ସମୟରେ ଏ ଘଟଣା କେଉଁ ଦିଗକୁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।